ସରକାର ଗରିବ, ଖଟିଖିଆ, ଅସହାୟ ଲୋକମାନଙ୍କ ପାଇଁ ଅନେକ ଯୋଜନା କରିଥିବା ବେଳେ ବାସ୍ତବ କ୍ଷେତ୍ରରେ ସେସବୁ ଲୋକଙ୍କ ନିକଟରେ ପହଞ୍ଚି ପାରୁନାହିଁ। ବିନା ସରକାରୀ ସହାୟତାରେ ଅନେକ ଯୋଜନା ପ୍ରସ୍ତୁତ କରି ଗରିବ ଅସହାୟ ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବା ସହିତ ପରିବେଶକୁ ରକ୍ଷା କରିବାକୁ ଅଣ୍ଟା ଭିଡ଼ିଛନ୍ତି ଆର୍ମ ସଂଗଠନର ମୁଖ୍ୟ ରାଜେନ୍ଦ୍ର ରଣା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ 1989 ମସିହାରେ ଗଢ଼ି ଉଠିଥିଲା ଆର୍ମ ସଂଗଠନ। ପ୍ରଥମେ ସ୍କୁଲ ପିଲାମାନଙ୍କୁ ଡ୍ରେସ୍, ବହି ଖାତା, ପେନ୍ସିଲ୍, କଲମ ମାଗଣାରେ ଯୋଗାଇ ଆସୁଥିବା ବେଳେ ଅନେକ ସ୍ଥାନରେ ବିରୋଧର ଶିକାର ହୋଇଥିଲେ ବି ଆଜି ପର୍ଯ୍ୟନ୍ତ ନିଜର ସେବା ଜାରି ରଖିଛନ୍ତି। ପରେ ପରେ Women Child Lehar, New Delhi, Japan government, Child Aid ଡେନମାର୍କଙ୍କ ସହଯୋଗ ଏବଂ ଗୋଲମେଡ୍ ୟୁଏସ୍ର ଆର୍ଥିକ ସହାୟତା କ୍ରମେ 38 ଜଣ ସହକର୍ମୀଙ୍କୁ ନେଇ ବ୍ଲକର ଅନେକ ପଞ୍ଚାୟତରେ 27 କିଲୋମିଟର ପର୍ଯ୍ୟନ୍ତ ନଦୀବନ୍ଧ ନିର୍ମାଣ, 30ରୁ ଅଧିକ ଗ୍ରାମ୍ୟ ରାସ୍ତା ନିର୍ମାଣ, 20ରୁ ଉର୍ଦ୍ଧ୍ୱ ପୋଖରୀ ଖନନ, ଦୁଇଟି କେନାଲ ପ୍ରସ୍ତୁତି, ତିନୋଟି ହାଇରାଇଜ୍ ପ୍ଲାଟଫର୍ମ ନିର୍ମାଣ, ତତ୍ସହିତ 825 ଜଣ ହିତାଧିକାରୀଙ୍କୁ ଟିଣ ଘର ଓ 140 ଜଣଙ୍କୁ ପକ୍କା ଘର, ପଶ୍ଚିମ ବୋର୍ଡ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ, ରେଡିଓ ସ୍ମାଇଲ୍ ସହିତ ବନ୍ୟା ବାତ୍ୟାରେ ହଜାର ହଜାର ଲୋକଙ୍କୁ ରିଲିଫ ଖାଦ୍ୟ ସାମଗ୍ରୀ ପ୍ରଦାନ କରି ଗରିବ ଲୋକମାନଙ୍କ ହୃଦୟକୁ ଜିଣିବାରେ ସଫଳ ହୋଇପାରିଛନ୍ତି। ତେବେ ପୁଣି ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ମହିଳାମାନଙ୍କୁ ପ୍ରଶିକ୍ଷଣ ଦେଇ ପରିବେଶକୁ ସୁରକ୍ଷିତ ରଖିବା ଓ ରାସାୟନିକ ସାର ଔଷଧଠାରୁ ଦୂରେଇ ଜୈବିକ ସାର ଔଷଧ ତିଆରିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଥିବା ବେଳେ ଗ୍ରାମାଞ୍ଚଳର ଅନେକ ମହିଳାଙ୍କଠାରୁ ଆରମ୍ଭ କରି ମେଡିକାଲର ଡାକ୍ତରମାନଙ୍କ ପର୍ଯ୍ୟନ୍ତ ସମସ୍ତେ ବହୁତ ଗର୍ବିତ ଥିବା କହିଛନ୍ତି। ତେବେ 34 ବର୍ଷ ଧରି ଲୋକମାନଙ୍କ ଉନ୍ନତି ପାଇଁ ଲଢ଼େଇ କରି ଆସୁଥିବା ଆର୍ମ ସଂଗଠନ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଉପରେ ଗୁରୁତ୍ୱ ଦେଇ ଆସିଥିବା ବେଳେ ପରିବେଶ ପ୍ରଦୂଷଣ ଉପରେ ଅଧିକ ଗୁରୁତ୍ୱ ଦେଇ ମହିଳାମାନଙ୍କୁ ପ୍ରଶିକ୍ଷଣ ଦେଇ ଗ୍ରାମାଞ୍ଚଳରୁ ପରିବର୍ତ୍ତନର ସ୍ୱର ଉଠାଇବା ପାଇଁ ସଫଳ ହୋଇପାରିଛନ୍ତି। ଗ୍ରୁପର ମହିଳାମାନେ ରୋଜଗାର କରି ବହୁତ ଖୁସିରେ ପରିବାର ଚଳାଉଥିବା ନିଜର ମତ ରଖିଛନ୍ତି।
ଟିକେ ପରିଚୟ ନାଁ ଟିକେ ଦେବେ, କହିବେ ସାର୍।
ମୋ ନାଁ ଶ୍ରୀ ରାଜେନ୍ଦ୍ର ରଣା। ମୁଁ ଆର୍ମ ସଂଗଠନର ସଂଯୋଗ ସଭ୍ୟ ଅଛି। ଆମ ଆର୍ମ ସଂଗଠନ 1999 ମସିହାରୁ ଆମ ବାଲିଆପାଳ ଅଞ୍ଚଳର ଗରିବ ନିଷ୍ପେଷିତ ଯେତେ ମହିଳାମାନେ ଅଛନ୍ତି, ତାଙ୍କ ପରିବାରକୁ ଯାଇ ତାଙ୍କର ପୁରୁଷମାନଙ୍କୁ ବୁଝେଇ, ମାଆମାନଙ୍କୁ ବୁଝେଇ ଆମେ ସେତେବେଳେ ସଂଗଠନଟି ଆରମ୍ଭ କରିଥିଲୁ ଯେ ସେମାନେ କେମିତି ମାଆମାନେ ଏକଜୁଟ ହେବେ ଏବଂ ଯେଉଁ ଓଢ଼ଣା ତଳେ ରହୁଥିଲେ ସେତେବେଳେ କେମିତି ବାହାରକୁ ଆସିକି ତାଙ୍କ ନିଜର ଅସୁବିଧାଟାକୁ ସରକାରଙ୍କ ଆଗରେ ଉପସ୍ଥାପନ କରିପାରିବେ, ସେଇ ପ୍ରଚେଷ୍ଟା ନେଇକି ଆମେ ଆରମ୍ଭ କରିଥିଲୁ ସଂଗଠନଟି। ଧୀରେ ଧୀରେ କାର୍ଯ୍ୟ ମାନେ କ୍ରମାନ୍ୱୟରେ ଆମେ ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟକ୍ରମ ବାଲିଆପାଳ ଅଞ୍ଚଳରେ କରିଛୁ। ଆଉ ସ୍ୱାସ୍ଥ୍ୟ, ଶିକ୍ଷା, ଆମର ରୋଜଗାର, ତା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ତାଲିମ ବ୍ୟବସ୍ଥା ଆମେ କରେଇଛୁ। ଆଉ ଯେତେବେଳେ ବିପର୍ଯ୍ୟୟ ହେଇଛି, ସେତେ ବିପର୍ଯ୍ୟୟ ସମୟରେ ବିଭିନ୍ନ ପ୍ରକାରର ସହାୟତା ମଧ୍ୟ କରାହେଇଛି। ଆଉ ବିଶେଷ କରି ଆମେ ଶିଶୁମାନଙ୍କର ଅଧିକାର ଓ ମାଆମାନଙ୍କର ଅଧିକାର ପାଇଁ ଆମେ କାମ କରୁଛୁ। ଆଉ ବିଶେଷ କରି ଏଇ ଯେଉଁ ପ୍ରୋଜେକ୍ଟ ଚାଲିଛି, ଏଇଟା କେୟାର ପ୍ରୋଜେକ୍ଟ, ଏଟା ଏସିଏ ଡେନମାର୍କ ସହାୟତାରେ ହେଉଛି। ଏଥିରେ ଆମର ମୁଖ୍ୟ ଲକ୍ଷ୍ୟ ରହୁଛି ଯେ ମାଆମାନଙ୍କୁ କେମିତି ଆମେ ଅପପୁଷ୍ଟି ଯାହା ରହୁଛି ଏ ଅଞ୍ଚଳରେ ମାଆଙ୍କର, ପିଲାଙ୍କର, ତାକୁ କେମିତି ଦୂର କରିବା। ବିଶେଷ କରି ଛୋଟ ଛୋଟ ମାନେ ବାଡ଼ି ବଗିଚା ଚାଷ କରି କେମିତି ଆମର ରାସାୟନିକ ସାର ବ୍ୟବହାର ନ କରି ଜୈବିକ ସାର ମାନେ ବ୍ୟବହାର କରିକି ସେମାନେ କେମିତି ତାଙ୍କ ଅପପୁଷ୍ଟି ଦୂର କରିପାରିବେ। ତା ସଙ୍ଗେ ସେ ବର୍ତ୍ତମାନ ଯେଉଁ କ୍ଲାଇମେଟ୍ ଚେଞ୍ଜ ଦେଖାଦେଇଛି ଏ ଅଞ୍ଚଳରେ, ଆମର କ୍ଲାଇମେଟ୍ ଚେଞ୍ଜ ଆମର ପ୍ରାୟ ପାଖାପାଖି ବିଶ୍ୱର ଯେଉଁ ପ୍ରଥମ ଗୋଟେ ବଡ଼ ଇସ୍ୟୁ, ସେଇ ଇସ୍ୟୁଟାକୁ ଆଖି ଆଗରେ ରଖିକି ଆମେ ଚେଷ୍ଟା କରୁଛୁ ତାଙ୍କୁ ମାନେ ନଲେଜଟା ଦେବା ପାଇଁ ଯେ ସେମାନେ କେମିତି ନିଜେ ଯେତେବେଳେ ବିପର୍ଯ୍ୟୟ ଆସୁଛି ସେ ସମୟରେ ସେସବୁକୁ ମୁକାବିଲା କେମିତି କରିବେ ଏବଂ ଯେଉଁ ବାଡ଼ି ବଗିଚାରେ ଚାଷ ଯାହା କରୁଛନ୍ତି ତାକୁ କେମିତି ରକ୍ଷା ଦେଇପାରିବେ ଏବଂ କ୍ଲାଇମେଟ୍ ଚେଞ୍ଜ ହେବା ଦ୍ୱାରା କ'ଣ କ'ଣ ପ୍ରଭାବ ପଡ଼ୁଛି, ସେମାନେ କ'ଣ ଭୂମିକା ନେଇପାରିବେ, ଯାହାଦ୍ୱାରା ଗଛ ଲଗେଇବା ଆଉ ଲୋକଙ୍କୁ ସଚେତନ କରାଇବା, ଏ ଯେତେ ପ୍ରକାର ମାନେ ଆପଣ ପ୍ରଦୂଷଣ କାର୍ଯ୍ୟକ୍ରମ ଯେଉଁ ଚାଲିଛି, ଯାହା ହେଉଛି, ସେଗୁଡ଼ା କେମିତି ରୋକାଯାଇପାରିବ, ସେଥିପାଇଁ ସେମାନଙ୍କୁ ନଲେଜ ଦିଆହେଉଛି। ଏଇଟା ଗୋଟେ ପ୍ରକାର। ତା ସଙ୍ଗେ ସଙ୍ଗେ ପାଣି ଯେଉଁ ଅଭାବ ସଙ୍କଟ ଦେଖାଗଲାଣି ଅଞ୍ଚଳରେ ଧୀରେ ଧୀରେ, ପାଣିଟା କେମିତି ସେମାନେ ପରିଚାଳନା କରିପାରିବେ, ମାନେ ଅଳ୍ପ ପାଣିରେ କିନ୍ତୁ ଚାଷ ଭଲ ହେଇପାରିବ, ସେ ଦିଗରେ ମଧ୍ୟ ତାଙ୍କୁ ଜ୍ଞାନ ଦିଆହେଉଛି।
ମୋ ନାଁ ହେଲା ପଦ୍ମାବତୀ ମାଝୀ, ନାରାୟଣପୁର ମୋର ଘର। ମୋର ଗ୍ରୁପରେ ସବୁ ମାଆମାନଙ୍କୁ ଏକତ୍ରିତ କରିକି ଗ୍ରୁପରେ ସବୁ ଆମେ କାମ କରୁଛୁ। ତାପରେ ଆମେ ରାସାୟନିକ ସାର ନ ବ୍ୟବହାର କରିକି ଆମେ ଜୈବିକ ଉପାୟରେ ଆମେ ଚାଷ କରୁଛୁ। ଆମର ଖତ ଜୈବିକ ଇଏ ପାଇଁ ଟାଙ୍କିରେ ଆମେ ଖତ ତିଆରି କରୁଛୁ। ତାପରେ ଆମେ ସବୁ ପଟାଳି ଅନୁସାରେ ଆମେ ପରିବା ସବୁ ଚାଷ କରୁଛୁ।
ମୁଁ ଶ୍ରୀ ମୃତ୍ୟୁଞ୍ଜୟ ହାଜିରା, CF ଆର୍ମ ବାଲିଆପାଳ। 18 ମସିହା ପାଖରୁ ମୁଁ କାମ କଲିନି ଆର୍ମ ଅଣ୍ଡରରେ ରହିକି। 2018 ମସିହାରୁ କାମ କଲିନି। ମୋ ପାଖରେ 75ଟା ଗ୍ରୁପ୍ ନେଇ ମୁଁ କାମ କରୁଛି ଆର୍ମ ବାଲିଆପାଳ ଅଣ୍ଡରରେ। ଏସ୍ ଏ ଡେନମାର୍କ ତାକୁ ସପୋର୍ଟ କରୁଛି। ଆଉ ଏ କାର୍ଯ୍ୟକ୍ରମ 18 ମସିହାରେ ଚାଲିଲାଣି। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଅପପୁଷ୍ଟି ଦୂରୀକରଣ। ତାପରେ ବର୍ତ୍ତମାନ ତାକୁ ତା ସବଜେକ୍ଟଟା ଚେଞ୍ଜ ହେଇକି ବର୍ତ୍ତମାନ କ୍ଲାଇମେଟ୍ ଚେଞ୍ଜ କାମ ଚାଲିଛି।
ମୁଁ ଡକ୍ଟର ବ୍ରଜମୋହନ ପାତ୍ର, ବର୍ତ୍ତମାନ ଏଇ ପଶ୍ଚିମବାଡ଼ି PHC ନ୍ୟୁର ଯେଉଁଟାକି ଆର୍ମ ପରିଚାଳନା କରୁଛି, ସେଥିରେ ମେଡ଼ିକାଲ ଅଫିସର ଇନଚାର୍ଜ ଅଛି। ଆଉ ଏଠି ଆମର ଔଷଧପତ୍ର ଯେତିକି ଦରକାର ସବୁ ସାଲାଇନ୍ଠୁ ଆରମ୍ଭ କରି ସବୁ ଦିଆହେଉଛି ପେସେଣ୍ଟମାନଙ୍କୁ ଏବଂ ରେଗୁଲାର ଏଠି ଆମେ ରହୁଛୁ। Pharmacist, ANM, staff nurse, attendant ସବୁ ରହୁଛନ୍ତି ଏଠି, ତିଆରି ଭିତରେ ରହୁଛନ୍ତି। ଆଉ ଆର୍ମ ମୁଁ ଯେତେବେଳେ CDM ଥିଲି, ସେ ଆର୍ମ ସେତେବେଳେ ତାକୁ ସିଲେକ୍ଟ କରିକି ଦେଇଥିଲେ ଏଇଟାକୁ। ଏବଂ ସେତେବେଳେ ଏଠି କଣ୍ଡିସନ ଅତି ଖରାପ ଥିଲା, ଘର ଫର ଖରାପ ଥିଲା, କେହି ଷ୍ଟାଫ୍ ରହୁନଥିଲେ। ତେଣୁ ସିଏ ସବୁ ଷ୍ଟାଫ୍ ମାନଙ୍କୁ ଡାକ୍ତର, ଫାର୍ମାସିଷ୍ଟ, ANM, attendant ସବୁ ପୋଷ୍ଟିଂ କରିକି ସେ ସବୁ ପରିଚାଳନା ଦାୟିତ୍ୱ ନିଜ ହାତକୁ ନେଇଛନ୍ତି। ନିଜେ ଆସି ରେଗୁଲାର ମଧ୍ୟ ଦେଖାଶୁଣା କରନ୍ତି।
ଜଗନ୍ନାଥ ପାତ୍ର, ଆର୍ମ ସଂଗଠନ ମାଧ୍ୟମରେ ଆମେ ଅଛେ, 10 ବର୍ଷ ହେଇଗଲାଣି। ଆମ ଆଗରୁ ବି ଆପଣଙ୍କର ଫାର୍ମାସିଷ୍ଟ, ANM ସେମାନେ 17 ବର୍ଷ ହେଲା ରହିଲେ। ତେଣୁ ଆମକୁ ଭଲ ଲାଗୁନି ଯେ ଏତେ ବର୍ଷ ହେଲା ଆମେ ପ୍ରାଇଭେଟ ମାଧ୍ୟମରେ ଅଛେ, କିନ୍ତୁ ଆମଠାରୁ କମ୍ କାମ କରିକିରି ଅଧିକ ଦରମା ନେଉଛନ୍ତି। ଆମର ବହୁତ କାମ ବି ହେଉଛି, ମାନେ 6 ଘଣ୍ଟା ଡ୍ୟୁଟି ଆମେ ପ୍ରାୟ 8-10 ଘଣ୍ଟା, 12 ଘଣ୍ଟା ଆମେ ଏଠି ରହୁଛେ ବି।
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 Odisha.